Hello everyone, welcome you to my channel. ତ ପିଲାମାନେ, ଆମ୍ଭେ ଡେ ୱାନ୍ ଭିଡ଼ିଓରେ ବି ଭର୍ବସ୍, have ଭର୍ବସ୍ ଏବଂ ଡୁ ଭର୍ବସକୁ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଇପାରିବ, କେତେବେଳେ ବ୍ୟବହାର କରାଯାଇପାରିବ ଏବଂ କିପରି ବ୍ୟବହାର କରାଯାଇପାରିବ, ତାହା ଆମ୍ଭେ ଡିସ୍କସନ୍ କରିସାରିଛନ୍ତି। ଆଜି ଆମ୍ଭେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ଭିଭିଡଲି ଡିସ୍କସନ୍ କରି ଆମ୍ଭର କନସେପ୍ଟ କ୍ଲିଅର କରିନେବା। କିନ୍ତୁ ସେଗୁଡ଼ିକୁ ଆଲୋଚନା କରାଯିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ୍ଭେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣ ଭିଡ଼ିଓ ଗୁଡ଼ିକୁ ୱାଚ୍ କରିପାରିବେ। ତ ପିଲାମାନେ, ଏଠାରେ ଯେଉଁ ଦୁଇ ଗୋଟି ବାକ୍ୟ ଲେଖାଯାଇଛି, ଭଲ ଭାବରେ ୱାଚ୍ କର। କ'ଣ ୱାଚ୍ କରୁଛ କି? ପ୍ରଥମ ବାକ୍ୟରେ
I am a teacher.
I subject, am verb. ଏହାକୁ ଆମ୍ଭେ ଲିଙ୍କିଂ ଭର୍ବ ବା ମେନ୍ ଭର୍ବ ବା ଫାଇନାଇଟ୍ ଭର୍ବ କହିପାରିବା। ଏ ଟିଚର ଏହି ବାକ୍ୟରେ କମ୍ପ୍ଲିମେଣ୍ଟର କାର୍ଯ୍ୟ କରୁଛି। ପ୍ରଥମ ବାକ୍ୟରେ ଚାରି ଗୋଟି ଶବ୍ଦ ରହିଛି। ବାକ୍ୟରେ ପ୍ରତି ଶବ୍ଦକୁ ଆମ୍ଭେ ଆଇଡେଣ୍ଟିଫାଏ କରିପାରିଲେ। ସେହିପରି ଦ୍ୱିତୀୟ ବାକ୍ୟରେ I teach English. ପ୍ରତି ଶବ୍ଦକୁ ଆମ୍ଭେ ଆଇଡେଣ୍ଟିଫାଏ କରିପାରିବା। I subject, teach main verb ବା ଫାଇନାଇଟ୍ ଭର୍ବ, ଇଂଲିଶ ଅବଜେକ୍ଟ। ଏହି ଦୁଇ ଗୋଟି ବାକ୍ୟକୁ ସିମ୍ପଲ୍ ସେଣ୍ଟେନ୍ସ କୁହାଯାଏ। ହେଲେ କିପରି ଏହା କିପରି ହେଲା? ମନ ମଧ୍ୟରେ ନିଶ୍ଚିନ୍ତ ପ୍ରଶ୍ନର ଉଙ୍କି ମାରୁଥିବ। A simple sentence having a subject plus finite verb plus other words is known as a simple sentence. ଏହି ଦୁଇ ଗୋଟି ବାକ୍ୟରେ ସବଜେକ୍ଟ ଏବଂ ଫାଇନାଇଟ୍ ଭର୍ବ ଅଛି। ସବଜେକ୍ଟକୁ କିପରି ଆଇଡେଣ୍ଟିଫାଏ କରିପାରିବା? କ୍ରିୟାପଦରେ ହୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତରଟି ଆସେ, ତାହା ହିଁ ସବଜେକ୍ଟ। ଏହି ଦୁଇ ଗୋଟି ବାକ୍ୟରେ କ୍ରିୟାପଦରେ ହୁ ଲଗାଇ ପ୍ରଶ୍ନ କଲେ ଉତ୍ତର ଆଇ ଆସୁଛି। ତେଣୁ ଏହି ବାକ୍ୟରେ ସବଜେକ୍ଟ I ଅଟେ। ପ୍ରଥମ ବାକ୍ୟରେ ଆମ୍ ଏବଂ ଦ୍ୱିତୀୟ ବାକ୍ୟରେ ଟିଚ୍କୁ ଫାଇନାଇଟ୍ ଭର୍ବ କୁହାଯାଏ। ହେଲେ ଆମ୍ ଏବଂ ଟିଚ୍କୁ ଫାଇନାଇଟ୍ ଭର୍ବ ଭାବେ ଜାଣିଲେ କିପରି? ତ ପିଲାମାନେ, ମନେ ରଖ, ବାକ୍ୟରେ ଯଦି ଗୋଟିଏ ଭର୍ବ ଥାଏ, ତାହା ହିଁ ଫାଇନାଇଟ୍ ଭର୍ବ ଏବଂ ବାକ୍ୟରେ ଯଦି ଦୁଇରୁ ତତୋଧିକ ଭର୍ବ ଥାଏ, ତାହେଲେ ସେହି ଭର୍ବାଲ ଗ୍ରୁପର ପ୍ରଥମ ଭର୍ବଟି ଫାଇନାଇଟ୍ ଭର୍ବ। ଏଠାରେ ଆମେ ଗୋଟିଏ ଉଦାହରଣ ନେଇ ବୁଝିବା। He has been eating rice. ଏହି ବାକ୍ୟରେ ହାଜ୍ ପ୍ରଥମ ଭର୍ବ। ଏହାକୁ ଫାଇନାଇଟ୍ ଭର୍ବ କୁହାଯିବ, କାରଣ ଏହାର ଟେନ୍ସ ଅଛି। ଅର୍ଥାତ ଯେଉଁ ଭର୍ବର ଟେନ୍ସ ଅଛି, ତାହା ହିଁ ଫାଇନାଇଟ୍ ଭର୍ବ। ଯେଉଁ ଭର୍ବର ଟେନ୍ସ ନାହିଁ, ତାହା ନନ୍ ଫାଇନାଇଟ୍ ଭର୍ବ। ମହେନ୍ଦ୍ର, ସଂଘମିତ୍ରା, ସ୍ୱାଗତ। ଫାଇନାଇଟ୍ ଭର୍ବ ଏବଂ ସବଜେକ୍ଟକୁ ବାକ୍ୟରେ କିପରି ଆଇଡେଣ୍ଟିଫାଏ କରିପାରିବା, ଆମ୍ଭେ ଡିସ୍କସନ୍ କରି ବୁଝିପାରିଲେ। ଏବେ ଜାଣିବା what is simple sentence. A simple sentence is one which has a subject and finite verb plus other words if required. ଏହି ଦୁଇ ଗୋଟି ବାକ୍ୟରେ ସବଜେକ୍ଟ ଅଛି ଏବଂ ଫାଇନାଇଟ୍ ଭର୍ବ ମଧ୍ୟ ଅଛି। ତେଣୁ ଏହି ବାକ୍ୟ ଦୁଇ ଗୋଟିକୁ ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ପ୍ରଥମ ବାକ୍ୟରେ "I am a teacher" ଅଛି। ବର୍ତ୍ତମାନ ଆମ୍ଭେ ଏ ଟିଚର ଶବ୍ଦ ଦୁଇ ଗୋଟିକୁ ଓମିଟ୍ କରିଦେବା। ତେବେ ବାକ୍ୟରେ I am ରହିଲା, I subject ଏବଂ ଆମ ଫାଇନାଇଟ୍ ଭର୍ବ। ଏହାକୁ ବାକ୍ୟ କୁହାଯାଇପାରିବ ନାହିଁ। ଏଇଟାରେ ହିଁ ଅଦର ୱାର୍ଡ଼ସ୍ ବା କମ୍ପ୍ଲିମେଣ୍ଟ ବ୍ୟବହାର କରିବାର ଆବଶ୍ୟକତା ରହିଛି। ତେବେ କମ୍ପ୍ଲିମେଣ୍ଟ ବ୍ୟବହାର ହେଲେ ବାକ୍ୟଟି ପୂର୍ଣ୍ଣ ଭାବ ସୃଷ୍ଟି କରିବ। ବାକ୍ୟଟି ପୂର୍ଣ୍ଣ ଭାବ ସୃଷ୍ଟି ହେଲେ ଏହି ପ୍ରକାର ବାକ୍ୟକୁ ସିମ୍ପଲ୍ ସେଣ୍ଟେନ୍ସ କୁହାଯାଇପାରିବ। ତ ପିଲାମାନେ, ସିମ୍ପଲ୍ ସେଣ୍ଟେନ୍ସ ଚାରି ପ୍ରକାରର: Declarative sentence, interrogative sentence, imperative sentence, exclamatory sentence. ବର୍ତ୍ତମାନ ଆମ୍ଭେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି। କେତେ ଗୁଡ଼ିଏ ଉଦାହରଣ ନେଇ ଡିସ୍କସନ୍ ବର୍ତ୍ତମାନ କରିବା। Cuttack is on the Mahanadi. Cuttack Mahanadi କୂଳରେ ଅବସ୍ଥିତ। The cuckoo sings in spring. ବସନ୍ତ ଋତୁରେ କୋଇଲି ଗୀତ ଗାଏ। Kalakar sir teaches English grammar. Kalakar sir English grammar ଶିକ୍ଷା ଦିଅନ୍ତି। The postman gave me a parcel. ପୋଷ୍ଟମ୍ୟାନ୍ଟି ମୋତେ ଗୋଟିଏ ପାର୍ସେଲ୍ ଦେଲା। He is going to sell his car after Holi. ଆମ୍ଭେ ଏଠାରେ କହିବୁ, ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ୍ଭେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣ ଭିଡ଼ିଓ ଗୁଡ଼ିକୁ ୱାଚ୍ କରିପାରିବେ। Cuttack is on the Mahanadi. The cuckoo sings in spring. Kalakar sir teaches English grammar. ଏହି ତିନି ଗୋଟି ବାକ୍ୟ ଫ୍ୟାକ୍ଟକୁ ସୂଚାଇଲା ବେଳେ he is going to sell his car after Holi, ଏହା ଇଣ୍ଟେନସନ୍କୁ ସୂଚାଉଛି ଏବଂ ବାକ୍ୟ the story appears very interesting, ଏହା ମଧ୍ୟ ଅପିନିଅନ୍କୁ ସୂଚାଉଛି। ମହେନ୍ଦ୍ର, ସଂଘମିତ୍ରା, ସ୍ୱାଗତ। ଏହି ବାକ୍ୟ ଗୁଡ଼ିକରୁ ଆମ୍ଭେ ଜାଣିଲେ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ଫ୍ୟାକ୍ଟସ୍, ଅପିନିଅନ୍, ଇଣ୍ଟେନସନ୍କୁ ଇଣ୍ଡିକେଟ୍ କରେ। ଏହାପରେ ଆମ୍ଭେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବା। Did she attend the class yesterday? Are you joining the picnic? ଦୁଇ ଗୋଟି ଉଦାହରଣ ଆମେ ନେଇଛନ୍ତି। ଏହି ଦୁଇ ଗୋଟି ବାକ୍ୟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତେବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି ବୋଲି ଆମେ ଜାଣୁଛନ୍ତି କିପରି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଜାଣିବା ପାଇଁ ଦୁଇ ଗୋଟି ରୁଲ୍ ନେଇ ଡିସ୍କସନ୍ କରିବା। First rule, auxiliary verb plus subject plus main verb plus other words plus question mark. Did she attend the class yesterday? ଏହି ବାକ୍ୟରେ did auxiliary verb, she subject, attend main verb, the class yesterday ଏହା ଅଦର ୱାର୍ଡ଼ସ୍। ଏହି ବାକ୍ୟ ଶେଷରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ସେହିପରି are you joining the picnic? ଏହି ବାକ୍ୟରେ are auxiliary verb, you subject, joining main verb, the picnic other words ଏବଂ ବାକ୍ୟ ଶେଷରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ତ ପିଲାମାନେ, ଏହି ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟି introducing by an auxiliary verb ମେଥଡ଼ରେ କରାଯାଇଛି। ଆନାଦର ରୁଲ୍ଟିକୁ ନେଇ ଡିସ୍କସନ୍ କରିବା। WH word plus auxiliary verb plus subject plus main verb plus other words plus question mark. ଏହି ମେଥଡ଼ ଜରିଆରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆଇଡେଣ୍ଟିଫାଏ କରାଯାଇପାରେ। What are you looking for? Where are you going? ଏହି ବାକ୍ୟରେ what WH word, are auxiliary verb, you subject ଏବଂ ଲୁକିଂ ମେନ୍ ଭର୍ବ। ସେହିପରି ଦ୍ୱିତୀୟ ବାକ୍ୟରେ where WH word, are auxiliary verb, you subject, going main verb, ଶେଷରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ଏହି ବାକ୍ୟ ଦୁଇ ଗୋଟି ଅକ୍ସିଲାରୀ ଭର୍ବ ବ୍ୟବହାର କରି ବାକ୍ୟ ଆରମ୍ଭ ହୋଇନାହିଁ। ଏହା WH ward ଦ୍ୱାରା ଆରମ୍ଭ କରାଯାଇଛି। ତ ପିଲାମାନେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଆମ୍ଭେ ଜାଣିଲେ। ଏହାପରେ ଆମ୍ଭେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବା। ଯେଉଁ ବାକ୍ୟ ଆଡ଼ଭାଇସ୍ କିମ୍ବା ରିକ୍ୱେଷ୍ଟ କିମ୍ବା କମାଣ୍ଡ କିମ୍ବା ସଜେସନ୍ କିମ୍ବା ପ୍ରେୟାର କିମ୍ବା ୱାର୍ଣ୍ଣିଂ କିମ୍ବା ଇନଷ୍ଟ୍ରକ୍ସନ୍ସ କିମ୍ବା ଅର୍ଡ଼ର କିମ୍ବା ୱିଶ୍କୁ ପ୍ରକାଶ କରେ, ସେହି ବାକ୍ୟକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କୁହାଯାଏ। Respect your elders, ଏହି ବାକ୍ୟଟି ଆଡ଼ଭାଇସ୍କି ସୂଚାଉଛି। ଏହା imperative sentence. Please have another cup of tea, ଏହି ବାକ୍ୟଟି ରିକ୍ୱେଷ୍ଟକୁ ଇଣ୍ଡିକେଟ୍ କରୁଛି। March on, soldiers, ଏହା କମାଣ୍ଡକୁ ଇଣ୍ଡିକେଟ୍ କରୁଛି। Let's go on a picnic ବାକ୍ୟଟି ସଜେସନକୁ ଇଣ୍ଡିକେଟ୍ କରୁଛି। Have mercy on us, ଏହା ପ୍ରେୟାରକୁ ସୂଚାଉଛି। Beware of pickpockets, ଏହା ୱାର୍ଣ୍ଣିଂ ବୁଝାଉଛି। Shut the door, ଏହା ଅର୍ଡ଼ରକୁ ବୁଝାଉଛି। ଏହି ବାକ୍ୟ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଟନ୍ତି। ମହେନ୍ଦ୍ର, ସଂଘମିତ୍ରା, ସ୍ୱାଗତ। ଏହି ବାକ୍ୟ ଗୁଡ଼ିକ ଆମ୍ଭେ ଆଲୋଚନା କଲେ ଏବଂ ଏହା ମଧ୍ୟ ଲେଖାଯାଇଛି। କ'ଣ ଏଠାରେ ଲକ୍ଷ୍ୟ କରୁଛ କି ଏହି ବାକ୍ୟ ଗୁଡ଼ିକରେ ସବଜେକ୍ଟକୁ ମେନସନ୍ କରାଯାଇ ନାହିଁ? ଏହି ବାକ୍ୟ ଗୁଡ଼ିକରେ ସବଜେକ୍ଟ you ହିଡେନରେ ଅଛି, କିନ୍ତୁ ଏହି ପ୍ରକାର ବାକ୍ୟ ଗୁଡ଼ିକର ଆରମ୍ଭରେ ବେସ୍ ଭର୍ବ ବ୍ୟବହାର ହୋଇଥାଏ ଏବଂ ବାକ୍ୟ ଗୁଡ଼ିକୁ ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ କରାଯାଇପାରିବ, କିନ୍ତୁ ଏହାର ଟେନ୍ସ, ଆସ୍ପେକ୍ଟ, ଭଏସ୍ କିମ୍ବା ମୋଡାଲିଟିର କୌଣସି ପରିବର୍ତ୍ତନ ହେବ ନାହିଁ। ଏବେ ଆମ୍ଭେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବା। ତ ପିଲାମାନେ, ଏହି ବାକ୍ୟ ଦୁଇଟିକୁ ଲକ୍ଷ୍ୟ କର। What an excellent singer she is! How beautiful she sings! ପ୍ରଥମ ବାକ୍ୟରେ what ଏବଂ ଦ୍ୱିତୀୟ ବାକ୍ୟରେ ହାଉ ବ୍ୟବହାର କରାଯାଇଛି।
ପ୍ରଥମ ବାକ୍ୟରେ ଡିଟରମିନର ଆନ୍, ଆଡ଼ଜେକ୍ଟିଭ୍ ଏକ୍ସେଲେଣ୍ଟ ଏବଂ ତାପରେ ସିଙ୍ଗର, ଯାହାକି ନାଉନ୍ ସିଙ୍ଗର ବ୍ୟବହାର କରାଯାଇଛି। ଅର୍ଥାତ୍ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ହ୍ୱାଟ୍ ବ୍ୟବହାର କରାଯାଏ। ଆମ୍ଭେ ଜାଣିଲେ କ'ଣ? ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ହ୍ୱାଟ୍ ବ୍ୟବହାର କରାଯାଏ, ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଜେକ୍ଟିଭ୍ ଫ୍ରେଜ୍ ବ୍ୟବହାର କରାଯାଏ ନାହିଁ। ଦ୍ୱିତୀୟ ବାକ୍ୟରେ ବ୍ୟୁଟିଫୁଲ୍, ଏହା ଆଡ଼ଜେକ୍ଟିଭ୍। ଏହି ଆଡ଼ଜେକ୍ଟିଭ୍ ପୂର୍ବରୁ ହାଉ ବ୍ୟବହାର କରାଯାଇଛି। ତ ପିଲାମାନେ, ଆମ୍ଭେ ଜାଣିଲେ କ'ଣ? ଆଡ଼ଜେକ୍ଟିଭ୍ ପୂର୍ବରୁ ହାଉ ବ୍ୟବହାର କରାଯାଏ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯଦି ହାଉ ବ୍ୟବହାର କରାଯାଏ, ତେବେ ଏହା ଆଡ଼ଜେକ୍ଟିଭ୍ ପୂର୍ବରୁ ବ୍ୟବହାର କରାଯାଏ। ତ ପିଲାମାନେ, ଆମ୍ଭେ ଏଥର କହିପାରିବା, what is exclamatory sentence? ତାହେଲେ ଏହାର ଉତ୍ତର କ'ଣ ରଖିବାକୁ ହେବ? A sentence that expresses some strong feeling and emotion is called an exclamatory sentence. ଯେଉଁ ବାକ୍ୟ ଷ୍ଟ୍ରଙ୍ଗ ଫିଲିଂ ଆଣ୍ଡ ଇମୋସନ୍କୁ ପ୍ରକାଶ କରେ, ତାହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ଏହି ପ୍ରକାର ବାକ୍ୟର ଆରମ୍ଭରେ ହ୍ୱାଟ୍ କିମ୍ବା ହାଉ ବ୍ୟବହାର କରାଯାଏ ଏବଂ ବାକ୍ୟ ଶେଷରେ ଏକ୍ସକ୍ଲାମେସନ୍ ମାର୍କ ଦିଆଯାଏ। କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସ ଏହି ବାକ୍ୟକୁ କରାଯାଇପାରିବ ନାହିଁ। ତ ପିଲାମାନେ, ସିମ୍ପଲ୍ ସେଣ୍ଟେନ୍ସ ଉପରେ ଆମ୍ଭେ ସମ୍ପୂର୍ଣ୍ଣ ଡିସ୍କସନ୍ କରି ଆମ୍ଭର କନସେପ୍ଟ କ୍ଲିଅର କରିନେଲେ। ଏହାପରେ ଆମ୍ଭେ କମ୍ପାଉଣ୍ଡ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଏହି ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। Sanghamitra is singing and Mahendra is dancing. Kalakar sir taught us and we could understand everything. Swagat was reading and Sai Ranjan was writing. ଏହି ତିନି ଗୋଟି ବାକ୍ୟକୁ ଭଲ ଭାବେ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କରୁଛ? ଆମ୍ଭେ ଏଠାରେ ଦେଖୁଛନ୍ତି, ପ୍ରତିଟି ବାକ୍ୟରେ ଦୁଇ ଗୋଟି ଖଣ୍ଡ ବାକ୍ୟକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ କରାଯାଇଛି। ହେଲେ କିପରି? ଆଣ୍ଡ କଞ୍ଜକ୍ସନ୍ ବ୍ୟବହାର କରି। ଆଉ କ'ଣ ଦେଖୁଛନ୍ତି? Sanghamitra is singing, ଏହା ଗୋଟିଏ ସ୍ୱାଧୀନ ବାକ୍ୟ। Mahendra is dancing, ଏହା ମଧ୍ୟ ଏକ ସ୍ୱାଧୀନ ବାକ୍ୟ। ସ୍ୱାଧୀନ ବାକ୍ୟ ଜାଣୁଛନ୍ତି କିପରି? Sanghamitra is singing, ଏହି ବାକ୍ୟରେ ଫାଇନାଇଟ୍ ଭର୍ବ is ଅଛି ଏବଂ Mahendra is dancing, ଏହି ବାକ୍ୟରେ ମଧ୍ୟ ଫାଇନାଇଟ୍ ଭର୍ବ is ଅଛି। ଆମ୍ଭେ ଜାଣିଲେ କ'ଣ? ଯେଉଁ ବାକ୍ୟରେ ଫାଇନାଇଟ୍ ଭର୍ବ ଥାଏ, ତାହା ଏକ ସ୍ୱାଧୀନ ବାକ୍ୟ। ଏହି ଦୁଇ ଗୋଟି ବାକ୍ୟ ପରସ୍ପର ମିଶି ଏକ ଲମ୍ବା ବାକ୍ୟ ତିଆରି କରୁଛନ୍ତି। ସେହିପରି ଦ୍ୱିତୀୟ ବାକ୍ୟଟିକୁ ଆଲୋଚନା କରିବା। Kalakar sir taught us and we could understand everything. Kalakar sir taught us, ଏହାକୁ ଏକ ସ୍ୱାଧୀନ ବାକ୍ୟ କୁହାଯାଇପାରିବ। We could understand everything, ଏହାକୁ ମଧ୍ୟ ସ୍ୱାଧୀନ ବାକ୍ୟ କୁହାଯାଇପାରିବ। କିନ୍ତୁ ଏହି ଦୁଇଟି ଯାକ ଖଣ୍ଡ ବାକ୍ୟକୁ କଞ୍ଜକ୍ସନ୍ ଆଣ୍ଡ ଦ୍ୱାରା ଯୋଗ କରାଯାଇଛି। ଆଣ୍ଡ ଦ୍ୱାରା ଯୋଗ କରି ଗୋଟିଏ ବାକ୍ୟ ସୃଷ୍ଟି କରାଯାଇଛି। ତୃତୀୟ ବାକ୍ୟଟିକୁ ଡିସ୍କସନ୍ କରିବା। Swagat was reading and Sai Ranjan was writing. Swagat was reading, ଏହି ବାକ୍ୟରେ ଫାଇନାଇଟ୍ ଭର୍ବ ୱାଜ୍ ଅଛି, ଏହାକୁ ଏକ ସ୍ୱାଧୀନ ବାକ୍ୟ କୁହାଯାଇପାରିବ ଏବଂ Sai Ranjan was writing, ଏହି ବାକ୍ୟକୁ ମଧ୍ୟ ସ୍ୱାଧୀନ ବାକ୍ୟ କୁହାଯାଇପାରିବ, କାରଣ ଏଠାରେ ୱାଜ୍ ଯେ କି ଅକ୍ସିଲାରୀ ଭର୍ବ ଫାଇନାଇଟ୍ ଭର୍ବ ଭାବରେ ଫଙ୍କସନ୍ କରୁଛି। ଏହି ତିନି ଗୋଟି ବାକ୍ୟକୁ ଭଲ ଭାବେ ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରୁଛ? ଆମ୍ଭେ ଏଠାରେ ଦେଖୁଛନ୍ତି, ପ୍ରତିଟି ବାକ୍ୟରେ ଦୁଇ ଗୋଟି ଖଣ୍ଡ ବାକ୍ୟକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ କରାଯାଇଛି। ହେଲେ କିପରି? ଆଣ୍ଡ କଞ୍ଜକ୍ସନ୍ ବ୍ୟବହାର କରି। ତାହେଲେ ଆମ୍ଭେ ଏଥର କହିପାରିବା, what is compound sentence? ଦୁଇରୁ ତତୋଧିକ ସ୍ୱାଧୀନ ବାକ୍ୟ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଯୁକ୍ତ ହୋଇ ସୃଷ୍ଟି ହେଉଥିବା ବାକ୍ୟକୁ କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ। A sentence which has two or more than two independent clauses and is joined by coordinating conjunction is known as a compound sentence. ତ ପିଲାମାନେ, ଆମ୍ଭକୁ ଜାଣିବାକୁ ହେବ, which are coordinating conjunction? କେଉଁ ଗୁଡ଼ିକୁ ଆମ୍ଭେ କୋଅର୍ଡିନେଟିଂ କଞ୍ଜକ୍ସନ୍ କହିପାରିବା? And, but, still, yet, or, or else, so, for, therefore, besides, otherwise, as well as, nevertheless, either or, neither nor, not only but also, both and. ତ ପିଲାମାନେ, ଆମ୍ଭେ କହି ରଖିବୁ, ଏହି କଞ୍ଜକ୍ସନ୍ ଗୁଡ଼ିକ ଯେଉଁ ବାକ୍ୟରେ ବ୍ୟବହାର କରାଯାଇଥାଏ, ସେହି ପ୍ରକାର ବାକ୍ୟକୁ ଆମ୍ଭେ କମ୍ପାଉଣ୍ଡ ସେଣ୍ଟେନ୍ସ ଭାବରେ ଆଇଡେଣ୍ଟିଫାଏ କରିପାରିବା। ଅର୍ଥାତ୍ କମ୍ପାଉଣ୍ଡ ସେଣ୍ଟେନ୍ସରେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ିକ ବ୍ୟବହାର କରାଯାଏ। କମ୍ପାଉଣ୍ଡ ସେଣ୍ଟେନ୍ସରେ ପ୍ରତ୍ୟେକ ଖଣ୍ଡବାକ୍ୟ ସ୍ୱାଧୀନ ଏବଂ ଏହା କାହାର ଅଂଶ ହୋଇନଥାଏ। ପ୍ରତ୍ୟେକ ଖଣ୍ଡବାକ୍ୟରେ ସବଜେକ୍ଟ, ଅବଜେକ୍ଟ, କମ୍ପ୍ଲିମେଣ୍ଟର ସମାନ ଗୁରୁତ୍ୱ ଥାଏ। ପ୍ରତ୍ୟେକ ଖଣ୍ଡବାକ୍ୟର ମେନ୍ ଇମ୍ପୋର୍ଟାନ୍ସ ଥିବାରୁ ଏମାନଙ୍କୁ ମେନ୍ କ୍ଲଜ୍ ମଧ୍ୟ କୁହାଯାଏ। ଯେତେ ଗୁଡ଼ିଏ କ୍ଲଜ୍ ଥାଉ ନା କାହିଁକି, ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱାଧୀନ ବାକ୍ୟ ବା ମେନ୍ କ୍ଲଜ୍ ହୋଇପାରନ୍ତି। ମହେନ୍ଦ୍ର, ସଂଘମିତ୍ରା, ସ୍ୱାଗତ, ସମସ୍ତ ବୁଝିପାରିଲ ତ? ଏବେ ଆମ୍ଭେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବା। If you come, I shall go. He returned home when the bell rang. He reached the station after the train had left the station. I know the reason why he is so happy. ତ ପିଲାମାନେ, ଆମ୍ଭେ ଏ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। ପ୍ରଥମ ବାକ୍ୟରେ ଇଫ୍, ଦ୍ୱିତୀୟ ବାକ୍ୟରେ when, ତୃତୀୟ ବାକ୍ୟରେ ଆଫ୍ଟର ଏବଂ ଚତୁର୍ଥ ବାକ୍ୟରେ ହ୍ୱାଏ ବ୍ୟବହାର କରାଯାଇଛି। ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ ସବଅର୍ଡିନେଟିଂ କଞ୍ଜକ୍ସନ୍ କୁହାଯାଏ। ସବଅର୍ଡିନେଟିଂ କଞ୍ଜକ୍ସନ୍କୁ ଲାଗିଥିବା ବାକ୍ୟାଂଶଟି ଅନ୍ୟ ସ୍ୱାଧୀନ ବାକ୍ୟାଂଶ ଉପରେ ନିର୍ଭର କରୁଛି, ଅର୍ଥାତ୍ ସ୍ୱାଧୀନ ବାକ୍ୟାଂଶଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଏବଂ ଏହା ଉପରେ ଅନ୍ୟ ବାକ୍ୟାଂଶଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ନିର୍ଭର କରୁଛି, ଯାହାକି ସ୍ୱାଧୀନ ବାକ୍ୟାଂଶ ନୁହେଁ। ଏହି ବାକ୍ୟ ଚାରି ଗୋଟିରେ "If you come, I shall go", "He returned home when the bell rang", "He reached the station after the train had left the station", "I know the reason why he is so happy." ତେବେ ଏଥର ପିଲାମାନେ କ'ଣ ବୁଝିଲ? କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହିବା? ଗୋଟିଏ ସ୍ୱାଧୀନ ବାକ୍ୟ ଏବଂ ଏକରୁ ଏକାଧିକ ନିର୍ଭରଯୋଗ୍ୟ ବାକ୍ୟାଂଶ ସବଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଯୁକ୍ତ ହୋଇ ସୃଷ୍ଟି ହେଉଥିବା ବାକ୍ୟକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଓଡ଼ିଆରେ ଜଟିଳ ବାକ୍ୟ କୁହାଯାଏ। ମହେନ୍ଦ୍ର, ସଂଘମିତ୍ରା, ସ୍ୱାଗତ, ମନେ ରଖ, କେଉଁ କେଉଁ ସବଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ିକ ବ୍ୟବହୃତ ହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆମ୍ଭେମାନେ ଆଇଡେଣ୍ଟିଫାଏ କରିପାରିବା। ସେହି ପ୍ରକାର ସବଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ିକ ହେଲେ that, until, after, why, as if, while, lest, however, so that, in case, so long as, where, as soon as, since, in order that, notwithstanding, if, till, as long as, when, than, only if, though, unless, before, because, whether, as, provided, although, that, who, which, whose, whom, whether, where, what. ତ ପିଲାମାନେ, ଏସବୁ କଞ୍ଜକ୍ସନ୍ ଗୁଡ଼ିକୁ ମୁଖସ୍ଥ କରି ମନେ ରଖ। ଆପଣା ଛାଏଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖୁ ଦେଖୁ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆଇଡେଣ୍ଟିଫାଏ କରିପାରିବ। କିନ୍ତୁ ଆମ୍ଭେ ଏଠାରେ କହି ରଖିବୁ, କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇରୁ ତତୋଧିକ ମେନ୍ କ୍ଲଜ୍ ଥିବାବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ମାତ୍ର ମେନ୍ କ୍ଲଜ୍ ରହେ ଏବଂ କମ୍ପାଉଣ୍ଡ ସେଣ୍ଟେନ୍ସରେ ନିର୍ଭରଯୋଗ୍ୟ ବାକ୍ୟ ନଥିବା ବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଏକରୁ ଏକାଧିକ ନିର୍ଭରଯୋଗ୍ୟ ବାକ୍ୟ ରହେ। ଉଦାହରଣ ନେଇ ଆମ୍ଭେମାନେ ବୁଝିବାକୁ ଚେଷ୍ଟା କରିବା। He came and stayed for a week. ଏହି ବାକ୍ୟଟି କେଉଁ ପ୍ରକାରର ବାକ୍ୟ? ଏହି ବାକ୍ୟଟି କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ। କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି ଆମ୍ଭେ ଜାଣିଲେ କିପରି? ଏହି ବାକ୍ୟରେ କଞ୍ଜକ୍ସନ୍ ଆଣ୍ଡ ବ୍ୟବହାର କରାଯାଇଛି। ଆଣ୍ଡ କୋଅର୍ଡିନେଟିଂ କଞ୍ଜକ୍ସନ୍ ଅଟେ। ଏହା କମ୍ପାଉଣ୍ଡ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। He came and stayed for a week. ଦୁଇ ଗୋଟି ବାକ୍ୟକୁ ଆଣ୍ଡ ଦ୍ୱାରା ଯୋଗ କରାଯାଇଛି। ଏହି ବାକ୍ୟକୁ ଆମେ ଦୁଇ ଗୋଟି ସେଣ୍ଟେନ୍ସ କରିବା। He came for a week. He stayed for a week. ବର୍ତ୍ତମାନ ଆମ୍ଭେ ଏଇ ଦୁଇ ଗୋଟି ସେଣ୍ଟେନ୍ସକୁ ଗୋଟିଏ ସେଣ୍ଟେନ୍ସ କରିବା। ହେଲେ କିପରି? ତ ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର। He came for a week. He stayed for a week. ଏଇ ଦୁଇ ଗୋଟି ବାକ୍ୟରେ କେଉଁ କେଉଁ ୱାର୍ଡ଼ ଡବଲ ଭାବରେ ବ୍ୟବହାର କରାଯାଇଛି? ଆମ୍ଭେ ଲକ୍ଷ୍ୟ କରୁଛନ୍ତି, ଉଭୟ ବାକ୍ୟରେ ହି ବ୍ୟବହାର କରାଯାଇଛି, ଉଭୟ ବାକ୍ୟରେ ଫର୍ ଏ ୱିକ୍ ବ୍ୟବହାର କରାଯାଇଛି।
ପ୍ରଥମ ବାକ୍ୟରେ କେମ୍ ଭର୍ବ ଏବଂ ଦ୍ୱିତୀୟ ବାକ୍ୟରେ ଷ୍ଟେଡ୍ ଭର୍ବ ବ୍ୟବହାର କରାଯାଇଛି। ଆମ୍ଭେ ଯେତେବେଳେ ଦୁଇ ଗୋଟି ବାକ୍ୟକୁ ଗୋଟିଏ ବାକ୍ୟରେ ରୂପାନ୍ତରିତ କରିବା, ଉଭୟ ବାକ୍ୟରେ ସମାନ ଥିବା ୱାର୍ଡ଼ ବଦଳରେ ଆମ୍ଭେ ଗୋଟିଏ ଲେଖାଏଁ ୱାର୍ଡ଼ ବ୍ୟବହାର କରିବା। ହି ଡବଲ ଥର ବ୍ୟବହାର କରାଯାଇଛି, ତା ବଦଳରେ ଆମ୍ଭେ ଗୋଟିଏ ୱାର୍ଡ଼ ନେବା। କେମ୍ ପ୍ରଥମ ବାକ୍ୟରେ ଅଛି, କେମ୍ ଲେଖିଲେ ଏବଂ ଦ୍ୱିତୀୟ ବାକ୍ୟରେ ଷ୍ଟେଡ୍ ଭର୍ବ ଅଛି, ଷ୍ଟେଡ୍ ମଧ୍ୟ ଲେଖିଲେ। କିନ୍ତୁ ଉଭୟ ବାକ୍ୟରେ ଫର୍ ଏ ୱିକ୍ ଅଛି, ଫର୍ ଏ ୱିକ୍ ଥରେ ମାତ୍ର ବ୍ୟବହାର କରିବା। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ? He came, stayed for a week. Came verb, stayed ମଧ୍ୟ ଭର୍ବ। ବର୍ତ୍ତମାନ ଆମ୍ଭେ ଏହାରି ମଧ୍ୟରେ ଆଣ୍ଡ ବ୍ୟବହାର କରିବା। ତାହେଲେ ବାକ୍ୟଟି କ'ଣ ହେବ? He came and stayed for a week. ତ ପିଲାମାନେ, ବର୍ତ୍ତମାନ ଆମ୍ଭେ ଦୁଇ ଗୋଟି ବାକ୍ୟକୁ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଯୁକ୍ତ କରାଯାଇ ସୃଷ୍ଟି ହେଉଥିବା ବାକ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସ କିପରି କରାଯାଉଛି, ବର୍ତ୍ତମାନ ଆମ୍ଭେ ଜାଣିଲେ। He reached the station after the train had left. ଏହି ବାକ୍ୟରେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଆଫ୍ଟର ବ୍ୟବହାର କରାଯାଇଛି। He reached the station, ଏହି ବାକ୍ୟରେ main clause. After the train had left the station, ଅର୍ଥାତ the train had left the station, ଏହି ବାକ୍ୟକୁ ଆମ୍ଭେମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିପାରିବା। କିପରି କହିବା? ଏହି ବାକ୍ୟରେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଆଫ୍ଟର ବ୍ୟବହାର କରାଯାଇଛି। He reached the station, ଏହି ବାକ୍ୟରେ ମେନ୍ କ୍ଲଜ୍ ବା independent clause. The train had left the station, ଏହି ବାକ୍ୟଟି ନିର୍ଭରଯୋଗ୍ୟ ବାକ୍ୟ, ଡିପେଣ୍ଡାଣ୍ଟ କ୍ଲଜ୍ ଅଟେ। କିନ୍ତୁ ତ ପିଲାମାନେ, ଆମ୍ଭକୁ ମନେ ରଖିବାକୁ ହେବ, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ଥାଏ, କିନ୍ତୁ ଏକରୁ ଏକାଧିକ ଡିପେଣ୍ଡେଣ୍ଟ କ୍ଲଜ୍ ନିର୍ଭରଯୋଗ୍ୟ ବାକ୍ୟ ଥାଏ। He reached the station after the train had left. ଟ୍ରେନ୍ଟି ଛାଡ଼ିବା ପରେ ସେ ଷ୍ଟେସନରେ ପହଞ୍ଚିଲା। ଏହି ବାକ୍ୟରେ the train had left first action, he reached the station second action. ଅର୍ଥାତ the train had left ଏହା ଆର୍ଲିୟର ଆକ୍ସନକୁ ବୁଝାଉଛି, he reached the station ଏହା ଲେଟର ଆକ୍ସନକୁ ବୁଝାଉଛି। ଲେଟର ଆକ୍ସନଟି ସିମ୍ପଲ ପାଷ୍ଟ ହେବା ବେଳେ ଆର୍ଲିୟର ଆକ୍ସନଟି ପାଷ୍ଟ ପରଫେକ୍ଟରେ ବ୍ୟବହାର କରାଯାଇଛି। ସବଅର୍ଡିନେଟିଂ କଞ୍ଜକ୍ସନ୍ ଆଫ୍ଟର ବ୍ୟବହୃତ ହୋଇଥିବା ହେତୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି ଆମ୍ଭେ ଆଇଡେଣ୍ଟିଫାଏ କରିପାରୁଛନ୍ତି। ତ ପିଲାମାନେ, ଆମ୍ଭେମାନେ ବର୍ତ୍ତମାନ ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଓ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। Name the following sentences. He came and stayed for a week. ଏହା କେଉଁ ବାକ୍ୟରେ ଅଛି? ଏହି ବାକ୍ୟଟି କମ୍ପାଉଣ୍ଡ ସେଣ୍ଟେନ୍ସରେ ଅଛି। ଅପସନ୍ ଦିଆଯାଇଛି simple sentence, complex sentence, compound sentence, not a sentence. ଉତ୍ତର ହେବ କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ ହେବ ବୋଲି ଆମେ ଜାଣିଲେ କିପରି? କୋଅର୍ଡିନେଟିଂ କଞ୍ଜକ୍ସନ୍ ଏହି ବାକ୍ୟରେ ଆଣ୍ଡ ବ୍ୟବହାର କରାଯାଇଛି ଏବଂ ଏହି ବାକ୍ୟରେ ଦୁଇଟି ଫାଇନାଇଟ୍ ଭର୍ବ ମଧ୍ୟ ଅଛି। କେମ୍ ଏବଂ ଷ୍ଟେଡ୍ ଏହି ବାକ୍ୟରେ ଦୁଇଟି ଫାଇନାଇଟ୍ ଭର୍ବ। ତେଣୁ ଏହି ବାକ୍ୟର ସଠିକ୍ ଉତ୍ତର compound sentence. Wait here till my return. Option ନିଆଯାଇଛି simple sentence, compound sentence, complex sentence, none of these. ତାହେଲେ ଉତ୍ତର କ'ଣ ହେବ? Complex sentence. ଏହା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଅଛି ବୋଲି ଆମ୍ଭେ ଜାଣିଲେ କିପରି? ସବଅର୍ଡିନେଟିଂ କଞ୍ଜକ୍ସନ୍ ଟିଲ୍ ବ୍ୟବହାର କରାଯାଇଛି। ଟିଲ୍ ଏହା ସବଅର୍ଡିନେଟିଂ କଞ୍ଜକ୍ସନ୍। ସବଅର୍ଡିନେଟିଂ କଞ୍ଜକ୍ସନ୍ ଯେଉଁ ବାକ୍ୟରେ ବ୍ୟବହାର କରାଯାଏ, ସେହି ବାକ୍ୟକୁ ଆମ୍ଭେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି ଆଇଡେଣ୍ଟିଫାଏ କରିପାରିବା। ତେଣୁ ଏହାର ସଠିକ୍ ଉତ୍ତର complex sentence. What are you doing now? ଏହା କେଉଁ ପ୍ରକାର ବାକ୍ୟ? Simple, complex, compound, not a sentence. ଏହି ବାକ୍ୟଟି ସିମ୍ପଲ ସେଣ୍ଟେନ୍ସରେ ଅଛି।
ତେଣୁ ଏହାର ସଠିକ୍ ଅପସନ୍ଟି ହେବ ସିମ୍ପଲ୍ ସେଣ୍ଟେନ୍ସ।